ରାଇକିଆରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ସହ ହେବ ବିଗ୍ରହ ସ୍ଥାପନ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ କାଟାପଲ୍ଲୀଠାରେ ଓଡ଼ିଆଙ୍କ ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କ ଏକ ନୂତନ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ମନ୍ଦିର ପ୍ରତିଷ୍ଠା ଉତ୍ସବ ଧୁମଧାମରେ ଆରମ୍ଭ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମ ଗୁରୁବାର କଳସ ଯାତ୍ରାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ମିଳିଛି। ଏହି ଦିନମାନଙ୍କରେ ଅନ୍ନଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଜପଯଜ୍ଞ, ତପଯଜ୍ଞ ଅନୁଷ୍ଠିତ ହେବ ବୋଲି କମିଟି ତରଫରୁ ଧାର୍ଯ୍ୟ କରାଯାଇଛି। ରାଇକିଆ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶ୍ରୀ ଜଗନ୍ନାଥ ପୂଜା ପାଇବେ, ତାକୁ ନେଇ ଆଖପାଖ ଲୋକେ ବେଶ୍ ଉତ୍ସାହିତ ଅଛନ୍ତି। 1979 ମସିହାରେ ଛୋଟ ଛୋଟ ଶିଶୁଙ୍କ ଦ୍ୱାରା ନିର୍ମିତ ରଥଯାତ୍ରା ସମୟକ୍ରମେ 1981ରେ ରାଇକିଆର ବରିଷ୍ଠ ବ୍ୟକ୍ତି ବୈକୁଣ୍ଠ ପଣ୍ଡା, ଦଣ୍ଡପାଣି ପଣ୍ଡା, ଗନ୍ଧର୍ବ ବେହେରା, ରାଧେଶ୍ୟାମ କାଣ୍ଟି, ଉଦୟନାଥ ବେହେରା, ନାରାୟଣ ବେହେରା, କୀର୍ତ୍ତନ ବେହେରା, ଗଦାଧର ମହାରଣାଙ୍କ ଭଳି କିଛି ଜଗନ୍ନାଥ ପ୍ରେମୀଙ୍କୁ ନେଇ ଆଷାଢ଼ ମାସ ଦ୍ୱିତୀୟ ତିଥିରେ ଜଗନ୍ନାଥଙ୍କ ଦାରୁମୂର୍ତ୍ତିକୁ ଗୋଟିଏ ରଥରେ ବସାଇ ରଥଯାତ୍ରା ଆରମ୍ଭ କରିଥିଲେ, ଯାହାକି 2015 ମସିହାରେ ଜଗନ୍ନାଥଙ୍କ ଅପାର କରୁଣାରୁ ଚତୁର୍ଥ ମୂର୍ତ୍ତିକୁ ସ୍ଥାପନ କରାଯାଇଥିବା ବେଳେ ତିନି ରଥ ଟଣା କାର୍ଯ୍ୟକ୍ରମ ହୋଇଥିଲା। କିଛି ବୈତନ୍ୟ ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ବିରାଟ କାୟ ମନ୍ଦିର ଗଢ଼ି ଉଠିଛି। ମନ୍ଦିର ପ୍ରତିଷ୍ଠା ପରେ ଚତୁର୍ଥ ମୂର୍ତ୍ତି ରତ୍ନ ସିଂହାସନ ଆରୋହଣ କରିବା ଦୃଶ୍ୟକୁ ଦେଖିବା ପାଇଁ ରାଇକିଆ ଅଞ୍ଚଳବାସୀ ଚାତକ ଭଳି ଚାହିଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।